କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଗୋଟିଏ ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ନର୍ଲା ବ୍ଲକ ଅନ୍ତର୍ଗତ ଦେହେଲି ଗ୍ରାମ ଗରଡ଼ପଡ଼ାର ମୁନିରାମ ଭୋଇ, ବୟସ 55, ପିତା କରୁଣା ଭୋଇ, ତାଙ୍କର ଝିଅ ଜ୍ୱାଇଁ ଘର ଅଧମୁଣ୍ଡା ଗ୍ରାମକୁ ଆସିଥିଲେ। 24/10/2023 ତାରିଖ ମଙ୍ଗଳବାର ସକାଳ ପ୍ରାୟ 6 ଘଣ୍ଟା ସମୟରେ 5:20ଠାରୁ ମାଣିଂ ରାସ୍ତା ଦେଇ ରାସ୍ତା କଡ଼ରେ ଥିବା ପୋଖରୀକୁ ସକାଳୁ ଲାଟ୍ରିନ୍ ସାରି ଘରକୁ ଫେରୁଥିବା ସମୟରେ ପଛପଟୁ ମାଲବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର CG 04 P 1124 ଉକ୍ତ ବ୍ୟକ୍ତି ବାମପଟେ ଚାଲି ଆସୁଥିବା ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଥିବାରୁ ଉକ୍ତ ସ୍ଥାନରେ ହିଁ ମୁନିରାମ ଭୋଇଙ୍କର ମୃତ୍ୟୁ ଘଟିଛି। ଉପରେ ମାଲବୋଝେଇ ପିକଅପ୍ ଭ୍ୟାନ୍ ଦୁର୍ଘଟଣା ଘଟି ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଖବର ପାଇ ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପିକଅପ୍ ଭ୍ୟାନ୍ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରିଥିଲେ। ଉପରେ କଲାପଡ଼ା ଫାଣ୍ଡି ଅଧିକାରୀକୁ ଘଟଣା ଜଣାଇଥିଲେ। ଖବର ପାଇ କଲାପଡ଼ା ଫାଣ୍ଡି ଅଧିକାରୀ ଶ୍ରୀ ଆଶିଷ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଉପରେ ସଦର ଥାନା ଅଧିକାରୀ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି ଓ ପିକଅପ୍ ଭ୍ୟାନ୍ର ଡ୍ରାଇଭର ଓ ହେଲ୍ପରକୁ କଲାପଡ଼ା ଫାଣ୍ଡିରେ ଅଟକ ରଖି ପଚରାଉଚରା ଜାରି ରହିଛି। ଉପରେ ମୃତ ପରିବାର ଲୋକେ ଆସି ପହଞ୍ଚିବାରୁ ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ସୂଚନା ମିଳିଛି। ଏବେ ଦେଖିବାକୁ ବାକି ରହିଲା, ମୃତ ପରିବାରକୁ କିପରି ନ୍ୟାୟ ମିଳୁଛି, ଆଗାମୀ ଦିନରେ ଜଣାପଡ଼ିବ।
ଯେନ୍ ଇ ଗାଡ଼ି ଯେନ୍ ଆକ୍ସିଡେଣ୍ଟ ହେଇଯାଇଛନ୍, ଡେଥ୍ ହେଇଯାଇଛନ୍, ଏଟା କାଣା ଲାଗବେ ତମର?
ମୋର୍ ଶ୍ୱଶୁର ଆଜ୍ଞା।
ଆପଣଙ୍କର ଘରକେ କୁଣିଆ ଆସିଥିଲେ, କାଣା ହେଇଛେ ଟିକେ କହିବ ତ?
ଆଜ୍ଞା, କୁଣିଆ ହେଇଥିଲେ ନେ।
କାଇଁ ଆସିଥିଲେ, କେନ୍ତି କରି ଏଇଟା ଗାଡ଼ି ପିଟି?
ଭୋରରୁ ଆଜ୍ଞା ଝାଡ଼ା ହେଇଥିଲେ ଆଜ୍ଞା, 5 ବଜା ଆଜ୍ଞା।
ତାରପରେ?
ତାପରେ ବନ୍ଦରୁ ଆଜ୍ଞା ବାହାରିଲା ବେଲକେ ରାସ୍ତା ତରାକେ ଆଜ୍ଞା ଡେବ୍ରି ସାଇଡ଼୍କେ ଆଜ୍ଞା ଗାଡ଼ି ପିକଅପ୍ଟା ଚଢ଼େଇଦେଲା, ଗୋଡ଼େ ପଡ଼ିଗଲା।
ସେ କେନ୍ ଗାଁର?
ନର୍ଲା ଦେହଲି ଗର୍ରାପଡ଼ା ଆଜ୍ଞା, ଗାଁ।
ଯେ ବର୍ତ୍ତମାନ ପୁରା ଡେଥ୍ ହେଇଯାଇଛନ୍?
ଆଜ୍ଞା।
ବର୍ତ୍ତମାନ ସେ ଗାଡ଼ିର ପ୍ରଶାସନ, ପୋଲିସ ପ୍ରଶାସନ ଆସିଲେ ନା କେନ୍?
ପୋଲିସ ଆସିଲେ ନା ଆଜ୍ଞା, ଆଉ ଡ୍ରାଇଭର ଦୁଇଟାକେ ନେଇଯାଇଛନ୍।
କେନ୍କେ?
କେନେ ନେଲେ ଯେ ଫାନିକେ ନେଇଥିବେ ଆଜ୍ଞା।
ସାର୍, ବର୍ତ୍ତମାନ ତୁମର ଦାବି କାଣା ରହିବା?
ଦାବି ବୋଇଲେ ଆଜ୍ଞା, ଆମର ତାଙ୍କର ପୁଅ ଦୁଇଟା ଆଉ ଅଛନ୍ ଆଜ୍ଞା, ସେମାନେ ଆଇଲେ ଯାହା ଡିସିଜନ୍ କରିବେ କାଣା।
ଠିକ୍ ଅଛି ସାର୍।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।